ଏ ହେଉଛି ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲଠାରେ ଥିବା ଶାରଳା ସୂତାକଳ, ଯେଉଁଠି ଥିଲା କାରଖାନାର ଗର୍ଜନ ଓ ହଜାର ହଜାର ଶ୍ରମିକଙ୍କ କୋହଳରେ ଫାଟି ପଡୁଥିବା ପରିବେଶ। ଜିଲ୍ଲାବାସୀଙ୍କର ରୋଜଗାରର ପ୍ରମୁଖ ମାଧ୍ୟମ ପାଲଟିଥିଲା ଏହି ସୂତାକଳ। ଉନ୍ନତ ମାନର ସୂତା ପାଇଁ ପାରାଦୀପ ବନ୍ଦର ଦେଇ ବାହାରର ବିଭିନ୍ନ ଦେଶକୁ ସୂତା ରପ୍ତାନୀ କରାଯାଉଥିଲା। ଆମ ଜିଲ୍ଲାର ବରପୁତ୍ର ତଥା ସେତେବେଳର ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀର ବିଧାୟକ ଓ ରାଜ୍ୟର ଉପମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ବସନ୍ତ କୁମାର ବିଶ୍ୱାଳଙ୍କ ପ୍ରଚେଷ୍ଟାରେ ଏହି ଶାରଳା ସୂତାକଳ ଆରମ୍ଭ ହୋଇଥିଲା। 1981 ମସିହା ଡିସେମ୍ବର 9 ତାରିଖରେ ମୁଖ୍ୟ ଅତିଥି ଭାବେ ପୂର୍ବତନ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ଜାନକୀ ବଲ୍ଲଭ ପଟ୍ଟନାୟକ, ମୁଖ୍ୟ ପୁରୋଧା ଭାବେ ନଗର ଉନ୍ନୟନ ରାଷ୍ଟ୍ରମନ୍ତ୍ରୀ ଶ୍ରୀଯୁକ୍ତ ବସନ୍ତ କୁମାର ବିଶ୍ୱାଳ ଓ ସମ୍ମାନିତ ଅତିଥି ଭାବେ ଶିଳ୍ପ ରାଷ୍ଟ୍ରମନ୍ତ୍ରୀ ଶ୍ରୀଯୁକ୍ତ କିଶୋର ଚନ୍ଦ୍ର ପଟେଲ ଯୋଗଦେଇ ଏହି ଶାରଳା ସୂତାକଳର ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ। 1984 ମସିହା ସେପ୍ଟେମ୍ବର 16 ତାରିଖ ବିଶ୍ୱକର୍ମା ପୂଜା ଦିନ ମାନ୍ୟବର ମନ୍ତ୍ରୀ ଶ୍ରୀଯୁକ୍ତ ବସନ୍ତ କୁମାର ବିଶ୍ୱାଳଙ୍କ ଦ୍ୱାରା ଉଦ୍ଘାଟନ କରାଯାଇ କାର୍ଯ୍ୟ ଆରମ୍ଭ ହୋଇଥିଲା। ହେଲେ ପ୍ରାକୃତିର ତାଣ୍ଡବ 1999 ମହାବାତ୍ୟା ସବୁ କିଛି ଉଜାଡ଼ି ଦେଇଥିଲା। ଏହି ସୂତାକଳରେ କାମ କରି ତେଲ ଲୁଣର ସଂସାର ଚଳାଉଥିବା ଶ୍ରମିକ ଭାଇମାନଙ୍କର ସଂସାର ଉଜାଡ଼ି ଦେଇଥିଲା। ସରକାରୀ ଉଦାସୀନତା ଓ ମହାବାତ୍ୟାର ପ୍ରକୋପରୁ ମୁକୁଳି ପାରିଲାନି କାରଖାନା। ହଜାର ହଜାର ଶ୍ରମିକ ରୋଜଗାର ହରାଇଲେ। 20 ବର୍ଷ ବିତିଗଲାଣି, ସରକାର କୋଟି କୋଟି ଟଙ୍କା ଶିଳ୍ପ ପାଇଁ ଖର୍ଚ୍ଚ କରୁଥିବା ବେଳେ ଲକ୍ଷ ଲକ୍ଷ ଶ୍ରମିକ ଗୁଜରାଟର ସୁରାଟ ସୂତାକଳରେ ଦାଦନ ଖଟୁଛନ୍ତି। ହେଲେ ନିଜ ଅଞ୍ଚଳର ଶାରଳା ସୂତାକଳ ଆଜି ବି ଆଶା ଓ ଅପେକ୍ଷାରେ। ଏହି ସୂତାକଳ ଆଜି ଅବହେଳିତ ଓ ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ି ରହିଛି। ତା ଭିତରକୁ ଯିବା ପାଇଁ ଡର ଲାଗୁଛି। ଗଛ ଲତାରେ ପୁରା ଆବଦ୍ଧ ହୋଇଯାଇଛି ଘରଗୁଡ଼ିକ। ତା ସାଙ୍ଗକୁ ଜନ୍ତୁଜୁନ୍ତାଙ୍କ ଭୟ। କେବେ ସରକାରଙ୍କ ଦୃଷ୍ଟି ପଡ଼ିବ ଓ ପୁଣି ଥରେ ହସି ଉଠିବ ଘର ଘର ନାଦ କରି। ଓଡ଼ିଆ ପୁଅ ଆଉ ଦାଦନ ଯିବ ନାହିଁ, ନିଜ ମାଟିରେ ରୋଜଗାର ପାଇବ, ତାହା ଦେଖିବାକୁ ବାକି ରହିଲା।
ଆମେ ଆଜି ଅଛୁ ଜଗତସିଂହପୁର ଜିଲ୍ଲାର ତିର୍ତ୍ତୋଲ ବ୍ଲକ ଅନ୍ତର୍ଗତ ଶାରଳା ସୂତା ଯେଉଁ ସୂତା କଳ ଥିଲା, ଯିଏକି ଆଜିକି 1999 ମହାବାତ୍ୟା ଠାରୁ ପୁରା ପଡ଼ିଛି ଖରାପ ଅବସ୍ଥାରେ, ପୁରା ଜରାଜୀର୍ଣ୍ଣ ଅବସ୍ଥାରେ ଅଛି। ଏଠି ବହୁତ ଲୋକ ବି ଆଗରୁ କାମ କରୁଥିଲେ, ସ୍ଥାନୀୟ ଲୋକ 1570 ଜଣ ଲୋକ କାମ କରିବା ଆମେ ଶୁଣିବାକୁ ପାଉଛୁ। କିନ୍ତୁ 1999 ବାତ୍ୟା ପରଠାରୁ ଇଏ ପୁରା ନଷ୍ଟ ଅବସ୍ଥାରେ ପଡ଼ିଛି। ସରକାରଙ୍କର କୌଣସି ୟା ପ୍ରତି ନଜର ନାହିଁ। ଯଦି ଏଇ ମାନେ ସୂତା କଳଟି ପୁନର୍ବାର କାର୍ଯ୍ୟକ୍ଷମ କରାଯାଆନ୍ତା, ତ ଆମ ଅଞ୍ଚଳରେ ଥିବା ଲୋକମାନେ ପୁଣି ଯେଉଁମାନେ ପ୍ରବାସୀ ଓଡ଼ିଆ ବାହାରକୁ ଯାଇଥିଲେ, ଏ କରୋନା ପାଇଁ ଫେରିକି ଆସିଛନ୍ତି, ସେମାନେ ପୁନଃ ନିଯୁକ୍ତି ପାଆନ୍ତେ। ଆମ ଜିଲ୍ଲାର କିଛି ବି ଲୋକ ଏଠି ନିଯୁକ୍ତି ପାଇକରି ତାଙ୍କର ପରିବାର ଚଳାଇ ପାରନ୍ତେ। ସେଇ ବିଷୟରେ ଆମ ପାଖରେ ଜଣେ ସ୍ଥାନୀୟ ଲୋକ ଅଛନ୍ତି, ତାଙ୍କଠାରୁ ବୁଝିବା ଯେ ଏଇ ବିଷୟରେ ସେ ଆମକୁ କିଛି କହିବେ।
ମୋ ନାଁ ଜୟଚନ୍ଦ୍ର ଗଛାତ, ଘର ଏରସମା, ଜଗତସିଂହପୁର। ମୁଁ ଏଇ ସୂତାକଳକୁ ଦେଖିବା ଭିତରେ ଏ 1999 ମସିହା ଠାରୁ ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ି ରହିଛି। ଆମର ଡେପୁଟି ମିନିଷ୍ଟର ଆମର ଯେଉଁ ଥିଲେ ବସନ୍ତ କୁମାର ବିଶ୍ୱାଳ, ତାଙ୍କ ଅମଳରେ ଏଇଟା 1982 ମସିହାରେ ଷ୍ଟାର୍ଟ ହୋଇଥିଲା। ଏଠି ପ୍ରାୟ 1570 ଜଣ ଲୋକ କାମ କରୁଥିଲେ, 1570 ଏମ୍ପ୍ଲୟି ଥିଲେ। ଆଉ ସେତେବେଳେ ଅମଳରେ ଏଇଟା 12 କୋଟି ଟଙ୍କାର ପ୍ରୋଜେକ୍ଟ ଥିଲା। ଆଉ ଏ ଅବିକା ଦେଖିଲା ବେଳକୁ ତାହା ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ିଛି। ଆଉ ଅବିକା ଆମର ଯେଉଁ ବାହାରେ ଯାଉଛନ୍ତି ଦାଦନ ଖଟିବାକୁ ପିଲାମାନେ, ଆମ ଯୁବଗୋଷ୍ଠୀମାନେ, ସେ ବହୁତ ଏଇ କୋଭିଡ଼-19 ଯେଉଁ ଆମର ହେଇଛି, ବହୁତ ଅସୁବିଧାରେ ଅଛନ୍ତି। ଯଦି ଏହାକୁ ସରକାର ପୁନରୁଦ୍ଧାର କରନ୍ତି, ତାହେଲେ ବହୁତ ଏମ୍ପ୍ଲୟି ଏଠି ବିନିଯୋଗ ହେଇପାରିବେ। ଆଉ ମୋର ଏଠି ଏତିକି କହିବାର ଅଛି ଯେ କି ଏଇ ଯେଉଁ ଶାରଳା ସୂତାକଳ ପୁନରୁଦ୍ଧାର ହେଉ, ଆଉ ଆମ ଏଇ ଯେଉଁ ଜଗତସିଂହପୁର ମାଟି ପାଇଁ ବହୁତ ନିଯୁକ୍ତିର ମାନେ ବାର୍ତ୍ତା ନେଇକି ଆସୁ। ସେତିକି କହି ମୁଁ ବକ୍ତବ୍ୟ ଶେଷ କରୁଛି।
ଆପଣ ଦେଖୁଥିଲେ କି ଯେଉଁ ଶାରଳା ସୂତାକଳ ରହିଛି, ଆକୁ ପୁନରୁଦ୍ଧାର କରାଗଲେ ଆମ ଜିଲ୍ଲାର ବହୁତ ଯେଉଁମାନେ ପ୍ରବାସୀମାନେ ବାହାରକୁ ଯାଇ କାମ କରିବା ଯାଇଥିଲେ, ସେମାନେ ଏଠି ପୁନର୍ନିଯୁକ୍ତି ପାଇପାରନ୍ତେ, ଆମ ଜିଲ୍ଲା ବି କିଛି ଡେଭଲପ୍ କରିପାରନ୍ତା। ତ ସେଥିପାଇଁ ଏମାନଙ୍କର ଦାବି ରହୁଛି। ଆମ ପାଖରେ ଏଇ ସୂତାକଳରେ କାମ କରୁଥିବା ଜଣେ ଶ୍ରମିକ ଭାଇ ଆମ ପାଖରେ ଅଛନ୍ତି। ତ କିପରି ଏଇଆ ବନ୍ଦ ହେଲା ଆଉ ସେ କିପରି ଏଠି କାମ କରୁଥିଲେ, କ'ଣ କ'ଣ ତାଙ୍କର ସୁବିଧା ଅସୁବିଧା ଥିଲା, ତାଙ୍କୁ ପଚାରି ବୁଝିବା। ଆଜ୍ଞା ନମସ୍କାର। ଏଇ ଯେଉଁ ସୂତାକଳ ଆପଣ ଏଇଠି କାମ କରୁଥିଲେ, ତ ଏଇ ଯେଉଁ ବନ୍ଦ ହେଲା, ତ କିପରି ବନ୍ଦ ହେଲା ଆଉ କ'ଣ ପାଇଁ କାର୍ଯ୍ୟକ୍ରମ କରାଯାଉନି?
1999 ମସିହାରୁ ଏ କାରଖାନା ଭାଙ୍ଗିଗଲାଣି। ଆମେ ପେନ୍ସନ୍ ପାଉଛୁ, ଅଥଚ ପୂର୍ଣ୍ଣ ଉଦ୍ଧାର ଇଏ ହେଇପାରୁନାହିଁ। କାରଖାନା ବି ଚାଲି କରିବା ପାଇଁ ପ୍ରତିଶ୍ରୁତି ଦେଉଛନ୍ତି, ଆମେ ପେନ୍ସନ୍ ବି ବଢ଼ିବା ପାଇଁ କହୁଛନ୍ତି, କିଛି କୌଣସି କାମ ସରକାର ଦେଉଛନ୍ତି।
ଆପଣଙ୍କୁ ପେନସନ୍ କିଏ ଦେଉଛନ୍ତି? କେତେ ଟଙ୍କା ଦେଉଛନ୍ତି?
1000 ଟଙ୍କା ଦେଉଛନ୍ତି।
1000 ଟଙ୍କା କେମିତି ଆପଣ ପ୍ରତି ମାସରେ ମିଳୁଛି?
ହଁ, ପ୍ରତି ମାସରେ ମିଳୁଛି 1000 ଟଙ୍କା। ଆଉ ବଢ଼ିବା ପାଇଁ କହିଥିଲେ, ଆଉ ବଢ଼ିବା ନାହିଁ ନା, ପୂର୍ଣ୍ଣ ଉଦ୍ଧାର ନାହିଁ, କାମ ନାହିଁ କିଛି।
ଆପଣ ଦେଖୁଥିଲେ ଯେ ଏଠି ଯେଉଁ ଆମର ଜଣେ ଥିଲେ ମଉସା, ଯେଉଁ ଶ୍ରମିକ ଥିଲେ, ସେ ତାଙ୍କୁ ସରକାର 1000 ଟଙ୍କା ଲେଖା ପେନ୍ସନ୍ ଦେଉଛନ୍ତି। ସେମାନେ ବି ତା ବିଷୟରେ ସରକାରଙ୍କୁ ଜଣାଉଛନ୍ତି ଯେ ବାରମ୍ବାର ଯେ ଆମକୁ ପେନ୍ସନ୍ ବଢ଼ାଯାଉ ଆଉ ଏଇଟାକୁ କାର୍ଯ୍ୟକ୍ରମ କରାଯାଉ।
ପେନ୍ସନ୍ ବଢ଼ାନ୍ତୁ।
ତେଣୁ ଏମାନଙ୍କର ରହୁଛି ଅନୁରୋଧ ଯେ ସରକାରଙ୍କ ପାଖରେ ଏତିକି ଦାବି ଯେ ଯଥାଶୀଘ୍ର ଏଟାକୁ ପୁନରୁଦ୍ଧାର କରାଯାଇ କାର୍ଯ୍ୟକ୍ରମ କରାଯାଉ। ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ତାପସ କୁମାର ସହ ଦେବଜ୍ୟୋତି ମହାନ୍ତିଙ୍କ ରିପୋର୍ଟ, ସମୟ ଲାଇଭ୍।